ଘୁମୁସର ମାଟି କଳା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ନିଜର ଐତିହ୍ୟ, ପରମ୍ପରା ଏବଂ ଲୋକକଳାକୁ ନେଇ ଏ ମାଟି ସାରା ବିଶ୍ୱରେ ପରିଚିତ। ଏହି ଘୁମୁସର ମାଟିର ବଡ଼କୋଦଣ୍ଡା ଗ୍ରାମ କଳା ଓ କଳାକାରମାନଙ୍କର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗ୍ରାମରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବିଶ୍ୱ ପ୍ରସିଦ୍ଧ ଡେରାବେଶ ତଥା ପଶୁମୁଖା ପ୍ରଦର୍ଶନ ଅନନ୍ୟ। ଏହି ଡେରାବେଶକୁ ନେଇ ଏକ ସ୍ୱତନ୍ତ୍ର ଉପସ୍ଥାପନା।
ପ୍ରତିବର୍ଷ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ଡେରାବେଶ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଗ୍ରାମକୁ ସୁନ୍ଦର ଭାବେ ସଜାଇ ଜଗନ୍ନାଥ ମନ୍ଦିରଠାରୁ ଗୋପୀନାଥ ମନ୍ଦିର ଯାଏଁ ପ୍ରାୟ 1 କିଲୋମିଟର ବଡ଼ଦାଣ୍ଡରେ ବିଭିନ୍ନ ପଶୁମାନଙ୍କ ବଡ଼ ବଡ଼ ପ୍ରତୀକାତ୍ମକ କଣ୍ଢେଇଗୁଡ଼ିକୁ ରାସ୍ତା ଉପରେ ସଜାଇ ରଖାଯାଏ। ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏହି ଦିନ ବଡ଼କୋଦଣ୍ଡ ଗ୍ରାମକୁ ସୁଅ ଛୁଟିଥାଏ। ଏହି ସମୟରେ ସମ୍ପୂର୍ଣ୍ଣ ଗ୍ରାମ ଉତ୍ସବ ମୁଖର ହୋଇଉଠିଥିବା ବେଳେ କଳା ଓ କଳାକାରମାନଙ୍କର ନିଖୁଣତା ବଡ଼ଦାଣ୍ଡରେ ପସରା ମେଲିଥିବା ଦେଖିବାକୁ ମିଳେ।
ନା, ଏହି ସଂସ୍କୃତି ଏକ ବିରଳ ସଂସ୍କୃତି ବଡ଼କୋଦଣ୍ଡାର। ଗଞ୍ଜାମ ଘୁମୁସର ମାଟିର ଏ ଯେଉଁ ବିରଳ ପ୍ରତିଭା ରହିଛି, ଏ ଯେଉଁ ବିରଳ କାରୁକାର୍ଯ୍ୟ ରହିଛି, ତାକୁ ପ୍ରଦର୍ଶିତ କରିବା ପାଇଁ ଏହି ଡେରା ବେଶର ଆୟୋଜନ କରାଯାଇଛି। ଲୋକଲୋଚନ କେମିତି ଲୋକ ଅଧିକରୁ ଅଧିକ ଜାଣିପାରିବେ, ଦେଖିପାରିବେ। ଯେହେତୁ କଳାର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ତାକୁ ପ୍ରୋତ୍ସାହିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଗାଁର ଯେଉଁ ମାଟିର, ଏଇ ମାଟିର ଯେଉଁ କଳାକାର ପୁଅମାନେ ଅଛନ୍ତି, ସେମାନଙ୍କର ନିଖୁଣ ହସ୍ତସ୍ପର୍ଶରେ ବିଭିନ୍ନ ପ୍ରକାର ଆପଣ ଯେଉଁ ଦେଖୁଛନ୍ତି ମୂର୍ତ୍ତି ଗୁଡ଼ାକ ବା ପଶୁମୁଖା ହେଉ ବା ବିଭିନ୍ନ ପ୍ରକାର କାଠର ଯେଉଁ ମୂର୍ତ୍ତି ଗୁଡ଼ାକ ଆପଣ ଦେଖିଲେ, ସେସବୁ ସେମାନଙ୍କ ଦ୍ୱାରା ତିଆରି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ଖୁସି କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କ କଳାର ବିକାଶ ପାଇଁ ଆଜିର ଏହି ଆୟୋଜନ। ପ୍ରତ୍ୟେକ ବର୍ଷର କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏହି ଡେରାବେଶ କରାଯାଇଥାଏ। ଏହା ଏକ ବିଶ୍ୱ ପ୍ରସିଦ୍ଧ ଡେରାବେଶ, ବିଶେଷ କରି ଏସିଆ ମହାଦେଶର ଏହାର ପ୍ରସିଦ୍ଧି ରହିଛି।
ପାରମ୍ପରିକ ପଶୁମୁଖା ନୃତ୍ୟକୁ ନେଇ ଏହି ଗ୍ରାମ ପରିଚିତ ଥିବାବେଳେ ଗ୍ରାମର ଶତାଧିକ କଳାକାର ଏହି ନୃତ୍ୟ ମାଧ୍ୟମରେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ପାରମ୍ପରିକ କଳାକୁ ବହନ କରି ପ୍ରତିବର୍ଷ ଗ୍ରାମର ବଡ଼ଦାଣ୍ଡରେ ଆକର୍ଷଣୀୟ ଢଙ୍ଗ ଓ ସାଜସଜ୍ଜାରେ ପଶୁମୁଖା କଳାର ଚରିତ୍ରମାନଙ୍କୁ ପ୍ରଦର୍ଶନ କରାଯାଏ। ଡେରାବେଶ ବାସ୍ତବରେ କଳା ଓ ସଂସ୍କୃତିର ପ୍ରଚାରର ପ୍ରସାରର ଶ୍ରେଷ୍ଠ ବାର୍ତ୍ତାବହ ଭାବେ ଉଭା ହୋଇଛି।
ହଁ, ପଞ୍ଚୁ ସ୍ୱାଇଁ।
କେଉଁ ଗାଁ?
ବଡ଼କୋଦଣ୍ଡା।
ଆଜ୍ଞା, ଆଜି ଆପଣଙ୍କ ଗାଁରେ ଡେରା ବେଶ ହେଉଛି, କ'ଣ ରହିଛି ତାର ତାତ୍ପର୍ଯ୍ୟ କ'ଣ ରହିଛି?
ଆମର କାର୍ତ୍ତିକ ପୂର୍ଣ୍ଣିମା କି ଆମର ଏଠି ପରବ ଗୋଟେ ରହୁଛି, ମନ୍ଦିର ଦର୍ଶନ କରିବା ପାଇଁ ଲୋକ ଆସନ୍ତି। ଆସିବା ପରେ ଆମେ ସବୁ ଭେଷ, ବାଘ, ବୃଷଭ, ଘୋଡ଼ା, ହାତୀ ସବୁ ଦାଣ୍ଡ ଦ୍ୱାର ଡେରା ହେଉଛି। ଆଉ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ସେକାନି ଡେରା ହେଉଛି। ଏକାନି ଆମର ଅଛି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏଗୁଡ଼ା ସବୁ ଡେରା ହେଉଛି।
ତା ସହିତ ଆଉ କ'ଣ କ'ଣ ବେଶ ରହୁଛି?
ହଁ।
ତା ସହିତ
ବାଘ, ବୃଷଭ, ହାତୀ, ଘୋଡ଼ା ସବୁ ଡେରା ହେଉଛି।
ଏହି ଡେରାବେଶରେ ହାତୀ, ମହାବଳ ବାଘ, ଧଳା ବାଘ, ଘୋଡ଼ା, କଳା ଘୋଡ଼ା, ସିଂହ, ବୃଷଭ, ହରିଣ, ମୟୂର, ଚଇତି ଘୋଡ଼ା ଓ ନବଗୁଞ୍ଜର ଭଳି ବଡ଼ ବଡ଼ କଣ୍ଢେଇଗୁଡ଼ିକ ସଜାଇ ରାସ୍ତା ଉପରେ ଠିଆ କରାଯାଏ। ମନ୍ଦିରର ଗୋଟିଏ ପାର୍ଶ୍ୱରେ ରାମ, ଲକ୍ଷ୍ମଣ, ହନୁମାନ ଓ ଅନ୍ୟ ପାର୍ଶ୍ୱରେ ରାବଣ, କୁମ୍ଭକର୍ଣ୍ଣର ବିଶାଳ କଣ୍ଢେଇ ରଖାଯାଇ ରାମାୟଣ ଯୁଦ୍ଧର ଏକ ପ୍ରତୀକାତ୍ମକ ଚିତ୍ର ସୃଷ୍ଟି କରାଯାଏ, ଯାହାକି ଗ୍ରାମକୁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ପୌରାଣିକ ଓ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏହି ବଡ଼କୋଦଣ୍ଡା ଗାଁର ଗ୍ରାମବାସୀମାନଙ୍କୁ। ଏକ କଳା ସଂସ୍କୃତି ସମ୍ପନ୍ନ ଗାଁ ଆମ ଗଞ୍ଜାମ ଜିଲ୍ଲାର। ମୁଁ ବି ଏ ଗଞ୍ଜାମ ଜିଲ୍ଲାରେ ଜନ୍ମ, କିନ୍ତୁ ମୁଁ ସୁଦୂର ବୌଦ୍ଧ ସହରରେ ରହୁଛି। ଆଉ ସେଠୁ ଆଜି ବେଶ ଦେଖିବା ପାଇଁ ମୁଁ ବହୁତ ଦୂର ଆସିଛି, ପହଞ୍ଚିଛି ଏଠି। ଆଉ ଏସବୁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି ଯେ ଏଭଳି ହୁଏ। ମୁଁ ଏଠି ଲୋକାଲ ହେଲେ ବି ମୁଁ ଦେଖିନଥିଲି, ଜାଣିନଥିଲି। ଏହାର ହାଇଲାଇଟ୍ ହେବା ଦରକାର, ଲୋକଲୋଚନକୁ ଏଇଟା ଆସିବା ଦରକାର, ଯେଉଁଟାକି ଅଭାବ ରହିଛି। ୟାକୁ ଆକର୍ଷିତ, ଆଉ ଟିକେ ଆକର୍ଷିତ କରିବା ପାଇଁ ହେଲେ ଆମର ଏଠି ବିଭିନ୍ନ ପ୍ରକାର ନାଚ ଗୀତର ଆୟୋଜନ ହୁଅନ୍ତା। ଏ ଯେଉଁ ବେଶ ଡେରା ହେଇଛି, ଆଉ କିଛି ବେଶକୁ ନେଇକରି ଲୋକମାନେ ନାଚ କରନ୍ତେ ଆଉ ତାକୁ ଚଲା ଯାଆନ୍ତା ଏଠି, କାହିଁକିନା ଏଇ ବେଶ ଭିତରେ ଲୋକ ପଶିକିରି ନାଚ କରନ୍ତି ଆଉ ନାଚ କରନ୍ତି, ଯେଉଁଟାକି ଏବେ ଖାଲି ଡେରିକି ରଖାହେଇଛି ଦେଖେଇବା ପାଇଁ, ଲୋକଙ୍କୁ ଶୋ କରିବା ପାଇଁ।
କିଛି ଶୋ କରା ସହିତ ତା'ର ନାଚ ବି ଶୋ କରାଯାଇଥାନ୍ତା କିମ୍ବା କଣ୍ଢେଇ ନାଚର ପ୍ରଦର୍ଶନ ବି କରାଯାଇଥାନ୍ତା। ଏଇ ଗାଁ କଣ୍ଢେଇ ନାଚ ପାଇଁ ବିଶ୍ୱ ପ୍ରସିଦ୍ଧ, ମୁଁ ଜାଣିଛି। ଆଉ ସେ କଣ୍ଢେଇ ନାଚ ମାଧ୍ୟମରେ ତାକୁ କେମିତି ଶିକ୍ଷାରେ ପ୍ରୟୋଗ କରାଯିବ, ତାହାକୁ ନେଇକରି ମୁଁ ଏଇ ଗଞ୍ଜାମ ଜିଲ୍ଲାର ଏଇ ବଡ଼କୋଦଣ୍ଡା ଗାଁର କଣ୍ଢେଇକୁ ନେଇକରି ମୁଁ ଶିକ୍ଷାରେ ପ୍ରୟୋଗ କରିଛି। ଦିଲ୍ଲୀରୁ ମୁଁ ଟ୍ରେନିଂ ନେଇକି ଆସିଲି, ତାପରେ ଏଇଠୁ କଣ୍ଢେଇ କଲେକ୍ସନ୍ କରିକି ନେଇକି ମୁଁ ତାକୁ ଶିକ୍ଷା କ୍ଷେତ୍ରରେ ପ୍ରୟୋଗ କରିଛି। ଆଜି ମୁଁ ସେଇ ଶିକ୍ଷା କ୍ଷେତ୍ରରେ ଏଇ କଣ୍ଢେଇ ନାଚକୁ ପ୍ରୟୋଗ କରିକିରି ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ ମୁଁ ପୁରସ୍କୃତ ହେଇଛି। ତେଣୁକରି ମୁଁ ଏଇ ଗାଁ ପାଇଁ, ଏଇ କଣ୍ଢେଇ ନାଚ ପାଇଁ ମୁଁ ବହୁତ ଗର୍ବିତ। ଆଜି ଏଇ ଡେରା ବେଶ କେବଳ ଦେଖିବା ପାଇଁ ମୁଁ ସୁଦୂର ବୌଦ୍ଧରୁ ଆସିଛି।
ଏହାଦ୍ୱାରା ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଗ୍ରାମ ଉତ୍ସବ ମୁଖର ହୋଇଉଠେ। ଏହି ଡେରାବେଶ ପଞ୍ଚୁକରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଉଦଯାପିତ ହୋଇଥାଏ। ଏହି ଅବସରରେ ଗ୍ରାମରେ ନାମ ସଂକୀର୍ତ୍ତନ, ଯଜ୍ଞ ଆଦି ଅନୁଷ୍ଠିତ ହୁଏ। ଆଧ୍ୟାତ୍ମିକ ଚେତନା ସହ ଘୁମୁସର ମାଟିର ବୀରତ୍ୱର ସ୍ମୃତିଚାରଣ ପାଇଁ ଏହି ପରମ୍ପରା କାହିଁ କେଉଁ କାଳରୁ ହୋଇଆସୁଥିବା ବେଳେ ମାନବ ସମାଜ ମଧ୍ୟରେ ସାଂସ୍କୃତିକ ଚେତନା ସୃଷ୍ଟି କରି କଳାକୁ ବଞ୍ଚାଇ ରଖିବାର ଏହି ପ୍ରୟାସ ଜାରି ରହିଛି।